Hello guys, welcome back again Simple Life Vlog. ଆଜି ଆମେ ଯାଉଛୁ ଡେରାସ ଡ୍ୟାମ୍ଠୁ 4 କିଲୋମିଟର ଦୂରରେ ଗୋଟେ ହେଉଛି ଝୁମୁକା ଡ୍ୟାମ୍, ଯିଏକି ସେଇଟା ହେଉଛି ଗୋଟେ କ୍ଷୁଦ୍ର ଜଳପ୍ରପାତ, ଯିଏକି ସେ ବର୍ଷା ଦିନେ ଜଳଟାକୁ ଆମେ ଷ୍ଟକ୍ କରି ସେଠି ରଖାଯାଏ। ଆଉ ଖରାଦିନେ ଲୋକଙ୍କର ସୁବିଧା ଅସୁବିଧା ଦେଖି ସେ ଜଳକୁ ସେ ଆମେ ସେଠି ସପ୍ଲାଇ କରାଯାଏ, ଯିଏକି ଲୋକମାନେ କେମିତିଆ ଭଲରେ ଜଳ କିଛିଟା ପାଇପାରିବେ, ତ ସେଥିପାଇଁ ସେଇଟା ସଂରକ୍ଷଣ କରିକି ରଖାଯାଏ। ସେମିତିକା ଡେରାସ ଡ୍ୟାମ୍ରେ ବି ସେମିତିକା, ଯିଏକି ବର୍ଷା ଦିନେ ପାଣି ସଂରକ୍ଷଣ କରନ୍ତି। ଦେଖିବା ସେ ଜାଗା କେମିତିକା ଆପଣ ଦେଖିଥିଲେ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝୁମୁକା ଡ୍ୟାମ୍ରେ। ନାଁ ତାର ଝୁମୁକା ହେଇଛି, ତ ସେ ସେମିତିକା ବି ଦେଖାଯାଉଛି ଝୁମୁକା ବୋଲି। ତ ସେଠି ଯିବା। ଲୋକମାନେ ବି ତା ସାଇଡ଼୍ ତଳପଟେ ବି ସେ ତାର କିଛିଟା ପାଣି ଉଠଉ ସିଏ ଆଣିକି ତାକୁ ଏନ୍ଜୟ କରୁଛନ୍ତି, ସେ ପାଣିକୁ ଗାଧଉଛନ୍ତି, ତାକୁ ବି ସଫା ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଆମ ଜଳ ଯେମିତିକି ଆମ ଜୀବନରେ ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ, ତ ସେଇଭଳିଆ ଜଳକୁ ସେ ସଂରକ୍ଷଣ କରିକି ରଖାଯାଉଛି। ଏଇ ଯେଉଁ ଲୋକମାନଙ୍କ ପାଇଁ ଜଳକୁ ଆମେ ସଂରକ୍ଷଣ କରିକି ଏଠି ରଖାଯାଉଛି, ତାଙ୍କ ସୁବିଧା ଅସୁବିଧା ଅନୁସାରେ ଜଳ ତାଙ୍କୁ ଯିଏକି ଦିଆଯାଉଛି। ଦେଖନ୍ତୁ କେମିତିକା ଅଛି ସେଠି। ସେଇଟା ଗୋଟେ ଗେଟ୍ ଅଛି, ସେ ଗେଟ୍ଟା ସେଠି ଚାବି ଅଛି। ଏପଟେ ତ ପାହାଚ ହେଇଛି, ସେଠି ଗେଟ୍ଟା ଅଛି। ଦେଖନ୍ତୁ, ସେଇ ଗେଟ୍ଠି ଗୋଟେ ଚାବି ଅଛି, ଯାହାଫଳରେ ସେଇଠୁ ହିଁ ଆପ୍ଲାଏ କରାଯାଏ ଯେ ପାଣି ଛଡ଼ାଯାଏ। ତ ବର୍ତ୍ତମାନ ଯିବା ସେପଟୁ। ତାପରେ କହୁଛନ୍ତି କ'ଣ ସେପଟେ ଗୋଟେ ଅଛି ଠାକୁରାଣୀଙ୍କ ମନ୍ଦିର, ସୁନ୍ଦର ଠାକୁରାଣୀଙ୍କ ମନ୍ଦିର ସେପଟେ ଉପରେ ଅଛି। ଆମେ ସେଠିକି ବି ଯିବା, ଦେଖିବା ସେ ଠାକୁରାଣୀଙ୍କ ମନ୍ଦିର। ଆମେ ଏବେ ଏତକ ବୁଲା ସରିଲା ପରେ ଆମେ ଭିତରକୁ ଯିବା। ସେ ବି ଲେଖା ହେଇଛି, ଅତି ସୁନ୍ଦର ଭାବରେ ଲେଖା ହେଇଛି ଝୁମୁକା ଡ୍ୟାମ୍ ବୋଲି। ଆମେ ତ ସେପଟ ସାଇଡ଼୍ ଗଲେ ଦେଖିବା, ଏପଟ ସାଇଡ଼୍ରୁ ଦେଖିଦେଲେ ଏପଟଟା ହେଉଛି ପୋଖରୀ, ଗୋଟେ ତୁଠ ଅଛି ବି। ତାପରେ ସେପଟେ ପାହାଡ଼ ଦେଖିପାରୁଥିବେ। ଇଏ ହେଉଛି ଝୁମୁକା ଡ୍ୟାମ୍, ଅତି ସୁନ୍ଦର ଦୃଶ୍ୟ, ଯିଏକି ପାହାଡ଼, ଏପଟ ସାଇଡ଼୍ରେ ପାଣି, ସେ ଆହୁରି ବି ଯିଏକି ଆମକୁ ଆକର୍ଷିତ କରୁଛି। ସେ ଆମର ସେ ଦୃଶ୍ୟଟା ଆହୁରି ଆମ ଆଖି ଆଗରେ ନାଚି ଚାଲିଛି। ଯଦି ବର୍ଷା ଦିନ ହେଲେ ଆହୁରି ବି ପାଣି ବି ଏଠି ସଂରକ୍ଷଣ ହୋଇ ରଖିଥାଏ। ଏବେ ତ ଖରା ଦିନ ହେଲାଣି, ଆସ୍ତେ ଆସ୍ତେ ଛଡ଼ାଯାଉଛି। ତ ପାଣି ଛାଡ଼ିବା ଦ୍ୱାରା ଯଦି ଲୋକମାନେ ୟୁଜ୍ କରିପାରୁଛନ୍ତି ସେ ପାଣି ଗୁଡ଼ାକୁ। ଏଇଠି ଦେଖନ୍ତୁ, କହିଥିଲି ଏଠି ଗୋଟେ ଚାବି ଅଛି, ଏଇ ଚାବି ଖୋଲିଲେ ସେ ସେପଟେ ପାଣି ସପ୍ଲାଇ ହେବ। ତ ଏଇ ଜାଗାକୁ ଯିବା, ଦେଖିବା ଏଠି କ'ଣ ଅଛି, କେମିତିକା ସିଷ୍ଟମ୍। ଦେଖନ୍ତୁ, ହେଇଛି ଚାବି ସିଷ୍ଟମ୍ ହେଇଛି। ଏଇଟା ଟେକିଲେ ସେ ଭିତରକୁ କେତେ କ'ଣ ପାଣି ରହୁଛି, ତାଙ୍କର ବି ଭାବ ମାପ ଅଛି। ଏଇଟା ଗୋଟେ ସେ ଖୁଣ୍ଟଟେ ଅଛି, ଲେଖା ଅଛି, ତ ସେଇଟା ଅଛି। ତ ଦେଖନ୍ତୁ, ଏ ହେଉଛି ଦୃଶ୍ୟ ଝୁମୁକା ଡ୍ୟାମ୍ର। ଝୁମୁକା ଡ୍ୟାମ୍ର ଆମେ ସେପଟେ ବାକି ରହିଲା ଆଉ ଗୋଟେ ସେପଟେ ଯେ ଠାକୁରାଣୀ, ସେଠି ଆମେ ଦେଖିଥିଲେ ଡେରାସ ଡ୍ୟାମ୍ରେ ବି ଗୋଟେ ଠାକୁରାଣୀଙ୍କ ମନ୍ଦିର ଥିଲା। ତ ଏଠି ବି ସେଇ ଝୁମୁକା ଡ୍ୟାମ୍ ଆମେ ଆସିଛୁ, ଏଠି ବି ସେଇ ଠାକୁରାଣୀଙ୍କ ମନ୍ଦିର ଅଛି। ଏପଟେ ତ ଆଉ ଯାଇହେବନି, ଏପଟେ ଚାବି ଗେଟ୍ ଅଛି ସେପଟ ସାଇଡ଼୍ରେ। ଆମେ ଏପଟେ ତଳପଟେ ରିଟର୍ଣ୍ଣ କରି ସେପଟ ସାଇଡ଼୍ରେ ଯିବା, ସେପଟ ସାଇଡ଼୍ ମନ୍ଦିର ଦେଖିବା। ଏପଟେ ଦେଖନ୍ତୁ, ପାହାଡ଼ ଅତି ସୁନ୍ଦର, ଯଦି ଦୂର ପାହାଡ଼ କହନ୍ତି ସୁନ୍ଦର, ସେ ସେୟା ଦୃଶ୍ୟ ଆମେ ଦେଖାଉଛୁ ତୁମକୁ, ବିଦ୍ୟମାନ କରାଯାଉଛି। ବର୍ତ୍ତମାନ ଆମେ ଏଠି ପୁଣି ଆଉ ଗୋଟେ ଜାଗା ଅଛି, ଯଦି ଫଟୋ ଉଠିବା ପାଇଁ ବି ଭଲ ଜାଗା। ଆପଣ ଆସିବେ, ବୁଲିବେ ଆଉ ଫଟୋ ଉଠାଇବେ, ନିଶ୍ଚୟ ଏନ୍ଜୟ କରିବେ। ଏଇ ଦେଖନ୍ତୁ, ଏଇ ହେଉଛି ସେଇ ଜାଗା ଯେଉଁଠାରେ ତାଙ୍କର ପାଣିର ଯଦି ମାପ କେତେ ରହିଲା, କେଉଁଠି କେତେଟା ଗେଟ୍ ଖୋଲା ହେଲା, କ'ଣ ସିଷ୍ଟମ୍, ଏମିତି କିଛି ସିଷ୍ଟମ୍ ଅଛି ତାଙ୍କର। ଲୋକମାନେ ବି ତା ସାଇଡ଼୍ରେ ବେଶୀ କମ୍ ପାଣି ଥିବାରୁ ଲୋକମାନେ ତା ସାଇଡ଼୍ରେ ବି ମାଛ ଧରୁଛନ୍ତି ବି, ସେଠି ଗାଧଉଛନ୍ତି, ତ ସବୁ ପ୍ରକାର ଜିନିଷ କରୁଛନ୍ତି। ଯିଏକି ପାଣିକୁ ନେଇକି ଆମେ ଯାହା ଯାହା କରିପାରୁ, ସେ ଲୋକମାନେ ସେୟା କରିଚାଲିଛନ୍ତି। ଏବଂ ଆମେ ଏବେ ଏପଟ ସାଇଡ଼୍କି ଯିବା, ଯିଏକି ସେଠି ଗୋଟେ ସୁନ୍ଦର ଠାକୁରାଣୀଙ୍କ ମନ୍ଦିର ଅଛି, ଯିଏକି ପାହାଡ଼ ଉପରେ। ତ ଦେଖିବା। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ସୁନ୍ଦର ଭାବରେ ଲେଖା ହେଇଛି ଝୁମୁକା ଡ୍ୟାମ୍ ବୋଲି। ସେ ଉଚ୍ଚ, ଯେତିକି ଉଚ୍ଚ ପାଣି ସବୁବେଳେ ତ ବନ୍ଧଟା ଗୋଟେ ହୋଇଥାଏ ଯେମିତିକା ଉଚ୍ଚରେ, ସେ ସେମିତିକା ଉଚ୍ଚରେ ହେଇଛି, ଝୁମୁକା ଡ୍ୟାମ୍ ଲେଖା ହେଇଛି। ଆମେ ଏପଟ ସାଇଡ଼୍ରେ ଯିବା, ସେପଟକୁ ଯିବା, ସେପଟେ ଦେଖିବା କ'ଣ ଅଛି, କେତେ ଲୋକ ଅଛନ୍ତି ସେପଟେ, ଆପଣମାନେ ଦେଖିବେ। ଆଗକୁ ଚାଲନ୍ତୁ। ଆଉ ବହୁତ ଜୋର ଖରା ହେଉଛି, ତ ଯିଏ ବି ଖରାରେ ଆସୁଛନ୍ତି ସେ ନେଇକି ଆସନ୍ତୁ ପାଣି ବୋଟଲ, ନିଶ୍ଚୟ ସାଙ୍ଗରେ ନେଇକି ଆସନ୍ତୁ। ମାନେ ଖରାକୁ ଯେଉଁ ଭଳିଆ ଖରା କୁହନି, ମୁହଁ ପଡ଼ିଯାଉଛି ଆମର। ଆମେ ଯାଉଛୁ ବହୁତ ପାହାଡ଼ ଏରିଆ ତ ଜାଣିଥିବେ, ବହୁତ ଜୋର, କେତେ ଜୋର ଗରମ। ବର୍ଷା ହେଲେ ବହୁତ ଜୋର ବର୍ଷା, ଖରା ହେଲେ ବି ବହୁତ ଜୋର ଖରା ହୋଇଥାଏ। ଦେଖ, ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଯିଏକି ଝୁମୁକା ଡ୍ୟାମ୍। ଏଠି ଆସିକି ଅଛନ୍ତି, ଏଠି ବି ଆଇସ୍କ୍ରିମ୍ ବିକା ଅଛନ୍ତି। ଆଇସ୍କ୍ରିମ୍ ତ ଖାଇବା ପରେ ଆଗ ଯିବା। ଉପରେ ଗୋଟେ ସୁନ୍ଦର ଠାକୁରାଣୀଙ୍କ ମନ୍ଦିର ଅଛି, ବହୁତ ଉଚ୍ଚରେ ବି ଅଛି, ସେଠିକି ଯିବା। ଆଉ ତ ଯେଉଁ ଭଳିଆ ଖରା ହେଉଛି କୁହନି, ଆମେ ବେଶୀ ସମୟ ରହିପାରିବୁନି। ଯଦି ବି ଆପଣମାନେ ଆସୁଛନ୍ତି ତ ସାଙ୍ଗରେ ପାଣି ବୋତଲ ନେଇକି ଆସିଥିବେ, ଆଉ କିଛି ଖାଇବା ଜିନିଷ ଯଦି ଯେମିତିକି।
ଆପଣମାନଙ୍କ ପେଟ ଥଣ୍ଡା ରଖିଲା ଭଳିଆ କିଛି ଜିନିଷ ନେଇକି। ଦେଖନ୍ତୁ, ଠାକୁରାଣୀଙ୍କ ମନ୍ଦିର ଉପରେ ଗୋଟେ ସୁନ୍ଦର ଠାକୁରାଣୀଙ୍କ ମନ୍ଦିର ଅଛି। ସେଠି ଡେରାସ ଡ୍ୟାମ୍ରେ ବି ଥିଲା, ଏଠି ବି ଜୁମୁକା ଡ୍ୟାମ୍ରେ ବି ଅଛି। ତାଙ୍କର କ'ଣ କିଛି ସାରସ୍ୱତ ରହିଛି ଯେ କି ଠାକୁରାଣୀଙ୍କ ମନ୍ଦିର ଡ୍ୟାମ୍ ସହିତ କିଛି, ସେଇଟା ତ ଆମେ କିଛି ଜାଣିନା। ଫାର୍ଷ୍ଟ ଟାଇମ୍ ଏଇଟା ଏ ଜାଗାକୁ ଆସିଲୁ। ଯିବା ଦେଖିବା। ଦେଖନ୍ତୁ, ପାହାଡ଼ ଉଚ୍ଚରେ ଅଛି। ଯିଏକି 4ଟା ବେଳିଆ ଇଭିନିଂ ଟାଇମ୍ରେ ଆସିଲେ ତ ଭଲ ଶାନ୍ତି ଏଠି, କାରଣ ଗୋଟେ ନିଛାଟିଆ ଜାଗା, ଶାନ୍ତିରେ ବସିବେ। ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆମେ ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଝୁମୁକା, ଯିଏକି ଗୋଟେ ଜଳପ୍ରପାତ, ଯିଏକି ଏଇଠି ଜଳକୁ ସଂରକ୍ଷଣ କରିକି ରଖାଯାଏ ବର୍ଷା ଦିନେ, ତ ସେଠିକି ଆସିଥିଲୁ। ଏଇ ଡ୍ୟାମ୍ଟାକୁ ଆମେ ବୁଲିଲୁ, ଏନ୍ଜୟ କଲୁ, ଦେଖିଲୁ। ଆପଣମାନେ ବି ଦେଖିବେ, ଏନ୍ଜୟ ବି କରିବେ। ଆଉ ଯିଏ ବି ଆସୁଛନ୍ତି ଖରାବେଳେ, ସେ ନିଶ୍ଚୟ ପାଣି ନେଇକି ଆସିବାକୁ
ପାଣି ବୋଟଲ ଆଣିବେ। ଏଇଟା ଯେହେତୁ ପାହାଡ଼ ଏରିଆଟା,
ତ ଶୋଷ ତ ନିଶ୍ଚୟ କରିବ। ଖରା ବି ହେଲେ ଏଠି ବି କିଛି ନାହିଁ ବି, ସେମିତିଆ ସୁବିଧା ହିଁ କିଛି ନାହିଁ, ପାଣି ସିଷ୍ଟମ୍ କିଛି ନାହିଁ। ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। Thank you.